ଯାତ୍ରାରେ ସିନ୍ ଦେଖି ଦର୍ଶକ ଉତ୍ତେଜିତ, ନିଜ ଷ୍ଟେଜକୁ ଚଢ଼ି ମାରିବାକୁ ଉଦ୍ୟମ। ଯାତ୍ରା ଆଖଡ଼ାସ୍ଥଳରେ ଫାଇନାଲ ବିଜିଏମ୍ରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଆପଣମାନେ ଜାଣିଛନ୍ତି କି, ଯାତ୍ରାରେ ଚେୟାର ମାଡ଼ କରିବା, ବୋତଲ ଫିଙ୍ଗିବା ଏସବୁ ନୀତିଦିନିଆ ଘଟଣା ପାଲଟିଗଲାଣି। କିଏ କହୁଛି ଏସବୁ ଭାଇରାଲ କରିବାର ଉପାୟ ତ କିଏ କହୁଛି ନାଟକକୁ ଭାଇରାଲ କରିବା ପାଇଁ ଏ ଏକ ଚକ୍ରାନ୍ତ। ହେଲେ ଦେଖନ୍ତୁ ଏହି ଦୃଶ୍ୟ, କେମିତି କିଛି ଦର୍ଶକ ଚେୟାର ଧରି ଷ୍ଟେଜ ଉପରେ ବାଡ଼େଇ ଆହୁରି ଜୋରରେ ମାର ବୋଲି ଚିତ୍କାର କରୁଛନ୍ତି। ଏ ଦୃଶ୍ୟ ହେଉଛି ଯାତ୍ରା ସୁନ୍ଦରୀ ଯାତ୍ରା ରାଜନନ୍ଦିନୀ ଅନୁଷ୍ଠାନର ଚାଲିଥିବା ନାଟକରେ ପ୍ରଥମ ନାଟକର ପ୍ରସ୍ତୁତି ସରିବା ପରେ ଦ୍ୱିତୀୟ ନାଟକ, ଯାହାକି ଡକ୍ଟର ସୁଧାଂଶୁ ନାୟକଙ୍କ ରଚିତ ତୁ ନାହୁଁ ତ ମୁଁ ନାହିଁର ଫାଇନାଲ ବିଜିଏମ୍ ଚାଲୁଥିବା ସମୟରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଦୃଶ୍ୟ ଏମିତି ଥିଲା ଯାହା ଦର୍ଶକଙ୍କ ହୃଦୟକୁ ଛୁଇଁ ଯାଇଥିଲା। ଦୁଇ ସାଙ୍ଗର କାହାଣୀ, ଜଣଙ୍କ ବିନା ଜଣେ ଅଧୁରା। ବହୁ ଦିନର ସାଙ୍ଗ ସମ୍ପର୍କ ଭାଙ୍ଗିଯିବା ପରେ ହଠାତ୍ ଦୁଇ ସାଙ୍ଗର ମିଳନ, ଆଉ ଜଣେ ସାଙ୍ଗ ଜେଲ୍ ଯିବା ପାଇଁ ପ୍ରସ୍ତୁତି, ଏସବୁ ହେଉଛି ଦର୍ଶକଙ୍କ ଏମିତି କରିବାକୁ ବାଧ୍ୟ କରିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସେଇ ଚେୟାର ଫିଙ୍ଗିବା ସମୟର କିଛି ଦୃଶ୍ୟ।
Hands up! Hands up! ନାଇଁ ରାକେଶ, ନାଇଁ, ନାଇଁ ରାକେଶ, ନାଇଁ।
ନାଇଁ ରାକେଶ, ନାଇଁ।
ସେ କଳଙ୍କିଟାକୁ ଆଇନ ବେଡ଼ି ଦରକାର ନାହିଁ।
ଏ କଳଙ୍କିଟାକୁ ଆଇନର ବେଡ଼ି ଦରକାର।
ସେଇଟା ବିଲକୁଲ ପାଗଳ ହେଇଯାଇଛି।
ଏ କଳଙ୍କିଟା ବିଲକୁଲ ପାଗଳ ହେଇଯାଇଛି।
ଏଇଟା ବଞ୍ଚିଗଲେ
ଏଇଟା ବଞ୍ଚିଗଲେ ଏ ସମସ୍ତଙ୍କୁ ମାରିବ।
ମତେ
ଏ କଳଙ୍କିଟାକୁ ମୁଁ ମାରିବି। ଦିଅ ସେଠି। ମାରିବି। ଏଇ କଳଙ୍କିଟାକୁ ମୁଁ ଆଜି ମାରିଦେବି।
ମିତ। କିଏ ତ ମିତ?
କିଏ ତ ମିତ?
ମଣିଷଟା।
କିଏ ତ ମିତ?
ମଣିଷଟା ମାରି
ମଣିଷଟେ ମାରି ଜେଲ ଯିବା ପାଇଁ ନିଜକୁ ନିଜ ପ୍ରସ୍ତୁତ ହେଇଗଲେ ଲୋକ।
ମିତ କଥା ଭୁଲିଗଲୁ ନା?
କାଇଁ, ସେତେବେଳେ ତ ମିତ କଥା ଭାବୁନଥିଲୁ।
ସ୍ୱାର୍ଥପର ଭାବେ ତୁ ଏକା
ସ୍ୱାର୍ଥପର ଭାବେ ତୁ ଏକା ଏକା ଜେଲକୁ ଚାଲିଛୁ।
ତୋ ମିତ କୋଉଠି ରହିବ ସେ କଥା ଚିନ୍ତା କରିଛୁ?
ତୋ ମିତ କୋଉଠି ରହିବ?
ସେ କଥା ଚିନ୍ତା କରିଛୁ?
ସେ କଥା ତୁ କେବେ ଚିନ୍ତା କରିଛୁ ନା?
ତୁ କି ମିତ ମୋର?
ତୁ ମୋର କି ମିତ?
ମିତ।
କି ମିତ ତୁ?
ଆମେ ପରା କଥା ଦିଆ ନିଆ ହେଇଥିଲେ।
ଆମେ ପରା କଥା ଦିଆ ନିଆ ହେଇଥିଲେ।
ତୁ ଯୋଉଠି ନାହୁଁ ମୁଁ ବି ସେଇଠି ନାହିଁ।
ତୁ ଯୋଉଠି ନାହୁଁ ମୁଁ ବି ସେଇଠି ନାହିଁ।
ତୁ ନାହୁଁ ତ ମୁଁ ବି ନାହିଁ।
ତୁ ନାହୁଁ ତ ମୁଁ ବି ନାହିଁ।
ଏ ଅଲଗା ତମ ଚାଲିଗଲା।
କାହିଁରେ ତୁ ଶୁଣିଲୁ ତ?
ଆମ ମିତ ପଣିଆ ପ୍ରତି ଠାକୁର କି ଆଶୀର୍ବାଦ ରହିଛି? ଆମ ମିତ ପଣିଆ ପ୍ରତି
ଆମ ମିତ ପଣିଆକୁ ଭଗବାନ କେମିତି ଆଶୀର୍ବାଦ ଦେବେ?
ସାରା ଜୀବନ ଆମେ ସାଥୀ ହେଇ ଜେଲରେ ରହିବା।
ସାରା ଜୀବନ।
ସାଥୀ ହେଇ ଜେଲରେ।
ସାରା ଜୀବନ ଆମେ ସାଥୀ ହେଇ ଦି ଜଣ ଜେଲରେ ରହିବା।
ତୁ ଯୋଉଠି ନାହୁଁ।
ଆରେ ତୁ କଣ ଜାଣିନୁ କି? ତୁ ଯୋଉଠି ନାହୁଁ ମୁଁ ସେଇଠି ନାହିଁ। ତୁ ନାହୁଁ ତ ମୁଁ ବି ନାହିଁ।